ଭାଦ୍ରବ କୃଷ୍ଣପକ୍ଷ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ରେଖା ପଞ୍ଚମୀ। ଦୁଷ୍ଟ ରାହୁ ଗ୍ରହର ପ୍ରଭାବରୁ ମୁକ୍ତି ପାଇଁ ଶ୍ରୀଜୀଉଙ୍କୁ ଲାଗି କରାଯାଇଛି ରାହୁ ରେଖା। ଶ୍ରୀମନ୍ଦିରରେ ପ୍ରଥମ ଭୋଗ ମଣ୍ଡପ ପରେ ଏହି ନୀତି ହୋଇଛି। ସ୍ନାନ ପୂର୍ଣ୍ଣିମା ବେଳେ ଏହି ରାହୁ ରେଖା କଢ଼ାଯାଇଥିବା ସହ ସ୍ୱର୍ଣ୍ଣ ଚିତା ମଧ୍ୟ କଢ଼ାଯାଇଥାଏ। ଚିତା ଲାଗି ଅମାବାସ୍ୟା ତିଥିରେ ଶ୍ରୀଜୀଉଙ୍କର ଚିତା ଲାଗି କରାଯିବା ପରେ ରେଖା ପଞ୍ଚମୀ ତିଥିରେ ଶ୍ରୀପଟିରେ ଅଶ୍ୱ ସହିତ ରାହୁରେଖା ଲଗାଯାଇଛି। ଏଥିପାଇଁ ପାଟେରା ବିଶୋଇ ସେବାୟତ 8 ଦିନ ଧରି ଶ୍ରୀମନ୍ଦିର ଭିତରର ଲକ୍ଷ୍ମୀ ମନ୍ଦିରରେ ବାସୁଙ୍କା ପାଟରେ 42ଟି ପଇତା ସହିତ 6ଟି ବୀରବର ବାନାକୁ ତିଆରି କରିଥାନ୍ତି। ଭୋଗ ମଣ୍ଡପ ପରେ ପାଟେରା ବିଶୋଇ ସେବାୟତ ଦେଇଥିବା ବୀରବରାବାନାକୁ ନେଇ ଦଇତାପତିମାନେ ରତ୍ନ ସିଂହାସନ ଉପରେ ଶ୍ରୀଜୀଉମାନଙ୍କ ମସ୍ତକରେ ସ୍ୱର୍ଣ୍ଣ ରାହୁରେଖା ଲାଗି କରିଥିଲେ।
ସମସ୍ତ ଦଇତାପତିମାନେ ମହାପ୍ରଭୁଙ୍କର ରାହୁଲେଖା ଭୋଗ ମଣ୍ଡପ ସରିଲା ପରେ ରାହୁରେଖା ସମାପ୍ତ ଲାଗି କରିଦେଇଛୁ। ଆମର ରାଶି ତେଲ ଝୁଣା ଦ୍ୱାରା ପ୍ରସ୍ତୁତ ହୋଇଥିବା ସୁଦୁସ୍ୱାରମାନେ ଦେଇଥିବା ଔଷଧ ଏବଂ ପାଟରା ବିଷୟମାନେ ଦେଇଛନ୍ତି ଆମର ପଇତା ବାସୁଙ୍ଗା ପାଟର, ଏସବୁ ଜିନିଷ ଦେଇଥାନ୍ତି। ଆମେ ତାକୁ ମହାପ୍ରଭୁଙ୍କର ମୁଖମଣ୍ଡଳ ଚାରିପଟେ ତାକୁ ଲାଗି କରିଥାଉ ଏବଂ ମହାପ୍ରଭୁଙ୍କର ସେ କାର୍ଯ୍ୟ ସରିଯାଇଛି ଏବଂ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ମୁଖମଣ୍ଡଳ ଦିଶୁଛି।
ମହାପ୍ରଭୁ ପୂର୍ଣ୍ଣାଙ୍ଗ ଶରୀର ବର୍ତ୍ତମାନ ଯେଉଁ ତାଙ୍କର ଯେଉଁ କାନ୍ତିମାନ ମୁଖ, କଳା ଶ୍ରୀମୁଖ, ସୁବର୍ଣ୍ଣ ଲାଗିକିରି ରାହୁରେଖା ଲାଗିକିରି ସେ ରେଖା କେତେବେଳେ ହେଲେ ମଇଲମ କରାଯିବନି, ସେଟା ସବୁବେଳେ ମହାପ୍ରଭୁଙ୍କ ଶରୀରରେ ଶୋଭା ପାଇବ। ତେଣୁ ସେଇ ଯେଉଁ ରାହୁରେଖା ଲାଗି ହେଲା ପରେ ଯେଉଁ ଦର୍ଶନ, ଯେଉଁ ଦୁର୍ଲଭ ଦର୍ଶନ, ସାଧାରଣତଃ ଲୋକମାନେ ତାଙ୍କୁ ଦର୍ଶନ କରିବା ଦ୍ୱାରା ଗରୁଡ଼ ସ୍ତମ୍ଭ ନିକଟରୁ ତାଙ୍କର ଯେତେ ପ୍ରକାର ଗ୍ରହ ପୀଡ଼ା ବାଧା ସବୁ ରହିଥାଏ ସବୁ ଦୂରୀଭୂତ ହୁଏ।